ମଦ ପିଇ ମାତାଲ ହୋଇ ଶ୍ୱଶୁର ବୋହୂ ଉପରେ ଖରାପ ନଜର ପକାଉଛି ଆଉ ଲୁଚି ଲୁଚି ବୋହୂର ନଗ୍ନ ଶରୀରକୁ ଦେଖୁଛି। ହଁ ଆଜ୍ଞା, ଏକଥା ଆମେ କହୁନୁ, କହୁଛନ୍ତି ଖୋଦ୍ ଅଭିଯୋଗକାରିଣୀ ବୋହୂ। ଘଟଣାଟି ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଯଦୁପୁର ପଞ୍ଚାୟତର କଳାହାର ଗ୍ରାମରେ। ଏହି ଗ୍ରାମର ବାଜନ ସାହୁଙ୍କର ଏକମାତ୍ର ପୁଅ ବଟକୃଷ୍ଣ ସାହୁ। ବଟକୃଷ୍ଣ ବିବାହ କରିଛନ୍ତି ସମ୍ବଲପୁର ଅଞ୍ଚଳର ନୂତନ ନାମକ ଯୁବତୀଙ୍କୁ। ଉଭୟଙ୍କର ଗୋଟିଏ ଛୋଟିଆ 5 ମାସର ଝିଅଟିଏ ମଧ୍ୟ ଅଛି। ବଟକୃଷ୍ଣ ତାଙ୍କ ସ୍ତ୍ରୀଙ୍କୁ ଘରେ ଛାଡ଼ି ବାହାରେ ପାରାଦୀପରେ କାମ କରନ୍ତି। ପୁଅର ଅନୁପସ୍ଥିତିର ସୁଯୋଗ ନେଇ ବୋହୂ ଗାଧୋଇବା ବେଳେ, ଶୋଇବା ବେଳେ, ଲୁଗା ବଦଳୁଥିବା ବେଳେ ଶ୍ୱଶୁର ମଦ ପିଇ ବୋହୂର ନଗ୍ନ ଶରୀରକୁ ଦେଖନ୍ତି ଆଉ ବୋହୂକୁ ଅଶ୍ଳୀଳ ଇଙ୍ଗିତ ମଧ୍ୟ କରନ୍ତି। ସେ ପ୍ରତିବାଦ କରିବାରୁ ଝଗଡ଼ା କରି ତାଙ୍କର ଥିବା ଛୋଟିଆ ଝିଅ ବେକରେ ବିଡ଼ି ଟାଣି ବିଡ଼ି ନିଆଁରେ ଚେଙ୍କ ଲଗାଇ ଦେଇଛନ୍ତି। ସେ ନେଇ ନିରାଶ ହୋଇ ବୋହୂ ଶେଷରେ ମାର୍ଶାଘାଇ ଥାନାରେ 9 ତାରିଖ ଦିନ ଅଭିଯୋଗ କରିଥିଲେ ବି ଏପର୍ଯ୍ୟନ୍ତ ପୋଲିସ କୌଣସି ତଦନ୍ତ କରିନି କି ଅଭିଯୁକ୍ତ ଶ୍ୱଶୁର ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି। ତେବେ ଏନେଇ ଅଭିଯୋଗକାରିଣୀ ବୋହୂ ତାଙ୍କ ପ୍ରତିକ୍ରିୟାରେ କ'ଣ କହିଛନ୍ତି ଶୁଣନ୍ତୁ।
ଥାନାରେ ଏଇ ଆଇଛି ଯେ ମୋ ଶ୍ୱଶୁର ମୋ ସାଙ୍ଗରେ ଖରାପ ବ୍ୟବହାର ଦେଖି ଖରାପ କାମ କରିବା ପାଇଁ ମୁଁ ମନା କଲିରୁ ମୋତେ ଧମକ ଦେଇ ଝିଅକୁ ବିଡ଼ି ଚେଙ୍କା ଦେଇ ଦେଇଛନ୍।
ତାଙ୍କ ନାଁ କ'ଣ, ଶ୍ୱଶୁରଙ୍କ ନାଁ?
ଶ୍ୱଶୁରଙ୍କ ନାଁ ବାଦନ ସାହୁ।
ତମ ସହିତ ଖରାପ ସମ୍ପର୍କ ରଖିଛନ୍ତି ସେ?
ନା, ରଖି ନାହିଁ, କରିବା ପାଇଁ ଚେଷ୍ଟା କଲେ।
ତାପରେ?
ତାପରେ ମୁଁ ମନା କରିବାରୁ ମୋତେ ଧକ୍କା ଧୁକି ମାରି ମୋତେ ଝିଅକୁ ବିଡ଼ି ଚେଙ୍କା ଦେଇ।
ମୋ ସ୍ୱାମୀ କୋଉଠି ରୁହନ୍ତି?
ସ୍ୱାମୀ ପାରାଦ୍ୱୀପରେ କାମ କରନ୍ତି।
ନଥିଲା ବେଳେ ସେ
ନଥିଲା ବେଳେ ଏମିତି କରିଛନ୍ତି।
ଥାନାକୁ କେବେଠୁ ଆସିଲେଣି?
ଥାନାକୁ 3 ଦିନ ଆସିଲିନ, କିଏ ଶୁଣୁନାହାନ୍ତି।
ଆଇଆଇସିକି ଜଣେଇଛନ୍ତି?
ହଁ, ଜଣେଇଛନ୍ତି, ଶୁଣିପାରୁନି।
ଆଇଆଇସି ସାର୍ କ'ଣ କହିଲେ?
ଖାଲି କହୁଛନ୍ତି ଆଜି ଯିବି, କାଲି ଯିବି, ଆଉ ବାହାନା ମାରିକିନା ରହିଯାଉଛନ୍ତି।
ସ୍ପଟକୁ ଯାଇନାହାନ୍ତି କେହି ଥାନା?
ନା, ଯାଇନି।
ଶଶୁର ଏବେ କୋଉଠି ଅଛନ୍ତି?
ଶ୍ୱଶୁର ଘରେ ଅଛନ୍ତି।
ତମେ ଘରକୁ ଯାଉନ?
ନା।
କୁଆଡ଼େ ରହୁଛ?
ଘରେ ହିଁ ରହୁଛି।
କ'ଣ ଅଭିଯୋଗ?
ଶାଶୁଘରେ।
ମାନେ କ'ଣ ଜଣେଇବାକୁ କ'ଣ ଚାହୁଁଛ, ତମ ଦୁଃଖ କ'ଣ?
ମୋ ଦୁଃଖ ଏଇଆ ଯେ ମୋ ଶାଶୁ ଶ୍ୱଶୁରଙ୍କର ସବୁଦିନ ପାଟିତୁଣ୍ଡ ହେଉଛି। ମୁଁ ବାହା ହେଇକିନା ଆସିଲା ଦିନୁ ତାଙ୍କୁ ମୁଁ ବୁଝଉଛି, ଭଲରେ ରୁହ ମିଶିକିନା। ମୋତେ କହୁଛନ୍ତି, ତୋ ଶାଶୁ ଶ୍ୱଶୁର ଭିତରେ କ'ଣ ପାଟିତୁଣ୍ଡ ଚାଲିଛି, ତୁ କିଏ ଆଉ ଆଜି ବୋହୂ ହେଇକିନା ଆସିଛୁ, ତୁ କିଏ ଆଉ ଆମକୁ କହିବା ପାଇଁ? ମୋତେ ଏଇଆ କଥା କହିକିନା ମୋତେ ମୋ ସାଙ୍ଗରେ ଏମିତିଆ କରିକିନା ଝିଅ ସାଙ୍ଗରେ ଏମିତିଆ କରିଛନ୍।
ଶ୍ୱଶୁର ତମ ସହିତ ଖରାପ ସମ୍ପର୍କ ରଖିବେ ଏମିତି କେବେଠୁ ତାଙ୍କର ଇଏ ଦେଖିବା ପାଇଁ?
ଏଇ 2 ଦିନ ତଳେ ହେଲାନ।
ତା ଆଗରୁ କିଛି କହୁନଥିଲେ?
ନା, ଆଗରୁ କିଛି କହୁନଥିଲେ।
କେମିତି ଜାଣିଲେ? ଆପଣଙ୍କୁ କ'ଣ କହିଲେ ସେ?
ସେ କ'ଣ କହିଲେ ବୋଲେ ମୋ ଆଗରେ ଭାଷା କଲେ କି ବୋଉକୁ ଭାଷା କଲେ ମୋ ଆଗରେ। ମୁଁ ତାଙ୍କୁ ବୁଝେଇଲି, ଏମିତିଆ ଭାଷା କାହିଁ କରୁଛ, ମୁଁ ଗୋଟେ ବୋଉଟା ଝିଅଟା ଅଛି ସାମ୍ନାରେ। ସେ କହିଲେ, ତୁ ବୋଉ ହଉ ୟା ଝିଅ ହଉ, ଯିଏ ବି ହଉ, ମୁଁ ତୋ ଶାଶୁକୁ କହୁଛି, ତୁ କିଏ? ଏଇଆ ରାଗ ରଖିକିନା ଏମିତିଆ କରୁଛନ୍।
ଅଭିଯୋଗ ଆଣିଛନ୍ତି ଯେ ଶ୍ୱଶୁର ଆପଣଙ୍କ ସହିତ ଶାରୀରିକ ସମ୍ପର୍କ ରଖିବେ ବୋଲି ଚାହୁଁଛନ୍ତି, କିନ୍ତୁ କେମିତି ଜାଣିଲେ? ଶ୍ୱଶୁର କ'ଣ କହିଲେ?
କେମିତି ଜାଣିଲେ ବେଲେ ମୁଁ ଗାଧେଇଲା ବେଲେ ପଳେଇ ଆଉଛନ୍, ମୁଁ ବାଥରୁମ୍ ଗଲା ବେଲେ ପଳେଇ ଆଉଛନ୍। ମୁଁ ତାଙ୍କୁ କହିଲି, ବାପା ଲାଜ ଲାଗୁନି, ମୁଁ ବାଥରୁମ୍ ଗଲା ବେଲେ ଗାଧେଇଲା ବେଲେ ତମେ ପଳେଇ ଆଉଛ? ମୁଁ
ସମାଜରେ ଶ୍ୱଶୁରକୁ ବାପର ଦରଜା ଦିଆଯାଉଥିବା ବେଳେ ମଦ ପିଇ ମାତାଲ ଶ୍ୱଶୁର କିପରି ଏପରି ବ୍ୟବହାର ନିଜ ବୋହୂ ସହିତ କରିପାରୁଛି ଆଉ ନିଜ 5 ମାସର ଛୋଟ ନାତୁଣୀ ବେକରେ ବିଡ଼ି ନିଆଁରେ ଚେଙ୍କ ଦେଇପାରୁଛି, ଭାବିଲେ ପାଦ ତଳୁ ମାଟି ଖସି ପଡୁଛି।
ମୋ ନାଁ ହେଉଛି ବଟକୃଷ୍ଣ ସାହୁ, ଗ୍ରାମ ହେଉଛି କଳାହର ଯଦୁପୁର ପଞ୍ଚାୟତ।
ତମ ସ୍ତ୍ରୀ ଗୋଟେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଯିଏକି ଦେବତା ତୁଲ୍ୟ ଲୋକ ଶ୍ୱଶୁରଙ୍କ ନାମରେ, କ'ଣ କହିବ?
ମୁଁ କ'ଣ କହିବି, ମୁଁ ତ ନଥିଲି, ମୁଁ ପାରାଦ୍ୱୀପରେ ଥିଲି। ସକାଳେ କ'ଣ ଝଗଡ଼ା ମଗଡ଼ା ହେଇଛି, ସନ୍ଧ୍ୟା ବେଳକୁ ଏଇ ଅବସ୍ଥା ହେଇଛି। ଝିଅକୁ ଦେଖିଲା ବେଳକୁ ଝିଅ ବେକରେ ଚିଆଁ ଲଗେଇଛି ମୋ ବାପା।
ତାପରେ କ'ଣ କଲ ତମେ?
ମୁଁ ଆସିକି ପଚାରିଲି ବାପାଙ୍କୁ, ବାପା କହିଲେ ତମ ମୁଁ କିଛି କରିନି। ତାପରେ ରାଣ ନିୟମ ବହୁତ ଖାଇଲେ। ଯେତେବେଳେ ଖାଇଲେ ମୁଁ ସେଇ କଥା ପଚାରିଲି, ମୁଁ କହିଲି ରାଣ ନିୟମ ଖାଉଛ, ଏଇ ଘରେ ବିଡ଼ି ଯଦି ପଡ଼ିବ ବେକ ଦେହରେ ପଡ଼ିବ, ବେକ କତିରୁ ତଳକୁ ଖସି ପଡ଼ିବ, ବେକ ମୁହଁରେ କେମିତି କ'ଣ ପଡ଼ିଲା? ମୋତେ ସେଇଠୁ ବହୁତ ଶୋଧାଶୋଧି କଲେ।
ବାପାଙ୍କୁ ଆପଣ କିଛି ଦିନ ତଳେ 60 ପାହାର ବାଡ଼େଇଥିଲେ, କ'ଣ କାରଣରୁ ବାଡ଼େଇଥିଲେ?
କାରଣ କିଛି ନାହିଁ, ଏମିତି ମୋତେ ମାନେ ମୋ ନାଁରେ ଆଡ଼ୁ ସାଡ଼ୁ କହିଲେ, ମୋ ସ୍ତ୍ରୀକୁ ନେଇକି ଆଉ ଗୋଟେ ମାନେ ଜଣଙ୍କ ନାଁରେ କହିଲେ। ସେଇଠୁ ମୋତେ ସବୁଦିନ କହିଲେ ତୋ ସ୍ତ୍ରୀ ଆ ସାଙ୍ଗରେ ଗପୁଛି, ତା ସାଙ୍ଗରେ ଗପୁଛି, ସିଏ ତା ଭାଇମାନଙ୍କ ସାଙ୍ଗରେ ଗପୁଛି, ସିଏ ଆଉ କାହା ସାଙ୍ଗରେ ଗପେ ନା ମୋ ସ୍ତ୍ରୀ। ସିଏ ଏଇ କଥା ନେଇକି ତାକୁ ସନ୍ଦେହ କଲେ।
ସ୍ତ୍ରୀ ଅଭିଯୋଗ ଆଣିଛନ୍ତି ଯେ ଆପଣଙ୍କ ବାପା ତାଙ୍କ ସାଙ୍ଗରେ ଖରାପ ସମ୍ପର୍କ ରଖିବାକୁ।
ହଁ ସାର୍, ସେଇଟା ବହୁତ ଥର ବି ମୁଁ ଦେଖିଲେ, ମୁଁ ବି ଆଙ୍କୁ କହିଛି ବହୁତ ଥର, ମୋ ସ୍ତ୍ରୀକୁ ବି କହିଛି କି ବାପା ଏଇ କାମ କରୁଛି, ଏଇ କାମ କରୁଛି, ତୁ କାହିଁ ଯାଉଛୁ ସେ ଘରକୁ, ତୁ ଯାଆନି। ଇଏ ବି ମୋଟରୁ ଯାଏନି। ଏକରେ ବାପାଙ୍କୁ ବହୁତ ଖରାପ ନଜରରେ ବି ବହୁତ ଥର ମୁଁ ଦେଖିଛି। ତାପରେ ଆଖିରେ ବି ମୁଁ ସ୍ପଷ୍ଟ ଉପରେ ମୋ ମା ବି ଅଛି, ମୁଁ ବି ଅଛି, ମୋ ସ୍ତ୍ରୀ ବି ଅଛି। ମୋ ସ୍ତ୍ରୀ ବି ଏବେ ବି କହିବେ ମିଡ଼ିଆ ଆଗରେ କି ଏଇଟା ବି ସତ କଥା କି ମୁଁ ଗଣେଶ ପୂଜାରେ ମାରିବାର କାରଣ ନା ତୁମେ ନିଶା ଖାଉଛ, ନିଶା ଖାଇ ନିଶା ହିସାବରେ ରହିବ, ତୁମେ ନଙ୍ଗଳା ମଙ୍ଗଳା ହେଇକି ସେଇ ଘର ଭିତରେ ଶୋଇଥିଲ। ମୋ ସ୍ତ୍ରୀ ଯେତେବେଳେ ବାହାରକୁ ଉଠିଲା, ମୋ ସ୍ତ୍ରୀ ଦେଖିଛି ସେଠି।
ସ୍ପଟ୍ ଦେଖିକି ଆସି ଆମକୁ କହିଲା।
ଏବେ କ'ଣ ନିବେଦନ କ'ଣ ରଖିବ?
ନିବେଦନ କ'ଣ, ମୋତେ ନ୍ୟାୟ ଦରକାର। ଆଜି ମୋ ଛୁଆକୁ ଏଇ ଅବସ୍ଥା ହେଇଛି, ମୋ ଛୁଆର ବେକକୁ ଆଜି ସେ ଇଏ କରିଛି। ଛୁଆ କ'ଣ ମରିଯାଇଥାନ୍ତା ନା ନାହିଁ? ସେ ଯେଉଁ ଜାଗାରେ ହେଇଛି ଫୁଟା, ସିଏ ତ କ'ଣ ଆଚମ 5 ମାସର ଛୁଆ, ତା ବେକରେ ଯେଉଁଠି ଫୁଟା ହେଇଛି, ଏମିତି କେଉଁ ଛୁଆ ବେକରେ ହେବ, ସେ ବଞ୍ଚିବ କହିଲେ ଟିକେ ମୋତେ?
ଅଭିଯୋଗ କେବେଠୁ ଦାଖଲ କଲେଣି?
ମୁଁ ସାର୍ 9 ତାରିଖ ଠାରୁ ଦାଖଲ କଲେ। ମୁଁ କାଲି ବି ଆସିଥିଲି। କାଲି ମୋତେ କହିଲେ କି ସାର୍ ନାହାନ୍ତି ଆଉ ଆପଣ ବସ। ମୁଁ ବସି ବସି 2ଟା ବେଳେ ଗଲି।
ଆଇଆଇସି ସାର୍ ଦେଖା ହେଇଥିଲେ?
ନା, IIC sir ମୋଠୁ ଦେଖା ହେଇନାହାନ୍ତି। ମୁଁ ସାର୍ I ସାର୍ଙ୍କ ସାଙ୍ଗରେ କଥା ହେଇନି।
କ'ଣ କହୁଛନ୍ତି?
ଆଉ ସେ ସାର୍ଙ୍କ ସାଙ୍ଗରେ କଥା ହେଲେ ସାର୍ କହୁଛନ୍ତି ତମ ଦୋଷ ଯଦି ତମେ ପୁଅ ବୋହୂ 2 ଜଣ ମାଆକୁ ଛାଡ଼ି ତମେ ଅଲଗା ରୁହ। ମୁଁ ମୋ ମାଆ ଜନ୍ମ କରିଛି, ମୋ ମାଆକୁ ଛାଡ଼ି ମୁଁ ଅଲଗା କେମିତି କ'ଣ ନେଇକି ମୋ ସ୍ତ୍ରୀକି ରଖିବି?
ଏଫଆଇଆର ଗ୍ରହଣ କରୁଛନ୍ତି?
ହଁ, ଏଫଆଇଆର୍ କ'ଣ କରୁଛନ୍ତି?
ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ
କାର୍ଯ୍ୟ ଶୁଣୁନାହାନ୍ତି।
ତେବେ ଦେଖିବାକୁ ବାକି ରହିଲା ପୋଲିସ କେବେ ଦୋଷୀକୁ ଦଣ୍ଡ ଦେଉଛି ଆଉ ନିରୀହ ନାରୀଟିକୁ ନ୍ୟାୟ ମିଳୁଛି। କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।